ଫ୍ରେଣ୍ଡସ୍, ଆପଣ ଯଦି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଇନଷ୍ଟା ପ୍ୟାନ୍ କାର୍ଡ଼ ନିଜର ମୋବାଇଲ ମାଧ୍ୟମରେ ମାତ୍ର 10 ମିନିଟ୍ ମଧ୍ୟରେ ବନେଇ ପାରିବେ, ଯାହାକି ସମ୍ପୂର୍ଣ୍ଣ ରୂପେ ଫ୍ରି, ଆପଣଙ୍କୁ ଟଙ୍କାଟେ ମଧ୍ୟ କାହାକୁ ଚାର୍ଜ ଦେବାକୁ ପଡ଼ିବନି। ତ କ'ଣ ରହିଛି ପ୍ରୋସେସ୍, ଚାଲନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍, ଯାହାକି ଇ ଫାଇଲିଂ ସର୍ଚ୍ଚ କରିଦିଅନ୍ତୁ। ଏଠାରେ ମୁଁ ସର୍ଚ୍ଚ କରିଦେଇଛି, ଆପଣ ମଧ୍ୟ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଏଭଳି ଅପସନ୍ ହୋଇଯିବ। ଏଠାରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପ୍ରଥମେ ଥିବା ୱେବସାଇଟ୍ଟା ଭିଜିଟ୍ କରିବା ପରେ ଏଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ବ୍ୟାକ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ରେ ଏଇଭଳି ଶୋ ହୋଇଯିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ପ୍ୟାନ୍ କାର୍ଡ଼କୁ ନେଇ ସମସ୍ତ ପ୍ରକାର ସର୍ଭିସ୍ ଦେଖିବାକୁ ପାଇବେ। ଯେହେତୁ ଏଠାରେ ନ୍ୟୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହାନ୍ତି, ସେଥିପାଇଁ ଆପଣ ଇନଷ୍ଟା ଇ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଇନଷ୍ଟା ଇ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଏଭଳି ଅପସନ୍ ଶୋ ହୋଇଯିବ। ଏଠାରେ ଆପଣ ନିଜର ପ୍ୟାନ୍ କାର୍ଡ଼କୁ ବନେଇ ପାରିବେ, ଯାହାକି ନିଜର ଆଧାର କାର୍ଡ଼ ମାଧ୍ୟମରେ, ଯାହାକି ସମ୍ପୂର୍ଣ୍ଣ ଫ୍ରି। ତ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଏଠାରେ ଆପଣଙ୍କୁ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ଆପଲ୍ ସେ ପ୍ରୋସେସ୍ରେ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ ଏବଂ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର 10 ମିନିଟ୍ ପରେ ନିଜର ପ୍ୟାନ୍ କାର୍ଡ଼ର ପିଡିଏଫ୍କୁ ଆପଣ ପାଇପାରିବେ ଏବଂ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଭଳି ଇ ପ୍ୟାନ୍ କାର୍ଡ଼ ମଧ୍ୟ କାମ ଦେବ। ତ ଫ୍ରେଣ୍ଡସ୍, ଏଠାରେ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିବା ପାଇଁ ଆପଣ ଗେଟ୍ ଇ ପ୍ୟାନ୍ କାର୍ଡ଼ରେ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଇ ପ୍ୟାନ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ରେ ଆପଣଙ୍କର ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବରକୁ ଏଣ୍ଟର କରିବା ପରେ କନଫର୍ମ that ଉପରେ କ୍ଲିକ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ନମ୍ବରକୁ ଏକ ଓଟିପିଟି ଯିବ, ଯାହାକି ଓଟିପିଟିକୁ ଏଣ୍ଟର କରିଦିଅନ୍ତୁ। ଓଟିପିଟି ଏଣ୍ଟର କରିବା ପରେ ଏଠାରେ ବକ୍ସ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଲୋଡ଼ିଂ ହେବ, ଆପଣଙ୍କର ଆଧାର ସମସ୍ତ ପ୍ରକାର ଡିଟେଲ୍ସ ଶୋ ହୋଇଯିବ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ I accept that ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି। "Your request for e PAN card has been submitted successfully" ଏହିଭଳି ଅପସନ୍ ଶୋ ହେବ, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ଼ଟି 10 ମିନିଟ୍ ମଧ୍ୟରେ ଆପଣଙ୍କର ପିଡିଏଫ୍ ଫର୍ମାଟ୍ରେ ପାଇପାରିବେ। ଏଥିପାଇଁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଇନକମ୍ ଟ୍ୟାକ୍ସର ଇ ଫାଇଲିଂର ହୋମ୍ ସ୍କ୍ରିନ୍କୁ ଚାଲିଯିବେ। ହୋମ୍ ସ୍କ୍ରିନ୍କୁ ଯିବା ପରେ ଏଠାରେ ଆପଣ ଦେଖିପାରୁଥିବେ "ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ପ୍ୟାନ୍", ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଆଧାର କାର୍ଡ଼ର 12 ଡିଜିଟ୍ ଆଧାର ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ଏଣ୍ଟର କରିବା ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ନମ୍ବରକୁ ଓଟିପି ଯିବ, ଯାହାକି ଓଟିପିକୁ ଏଣ୍ଟର କରିବା ପରେ ପୁଣି ଥରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଡାଉନଲୋଡ଼ ଇ ପ୍ୟାନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ର ପିଡିଏଫ୍ ଫର୍ମାଟ୍ଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ କରିବା ପରେ ଏଠାରେ ଆପଣଙ୍କର ପିଡିଏଫ୍ ଫାଇଲ୍ଟିକୁ ପାସୱାର୍ଡ଼ ମାଧ୍ୟମରେ ଓପନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରି ଦିଅନ୍ତୁ। ଏଣ୍ଟର କରିବା ପରେ ଆପଣଙ୍କର ପିଡିଏଫ୍ ଫାଇଲ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ରେ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ଆଉ ଯଦି ଆପ୍ଲାଏ କରିବା ସମୟରେ କିଛି ବି ପ୍ରୋବ୍ଲେମ୍ ରହେ, ତେବେ ନିହାତି ରୂପେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ।